ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଏବେ ତ ଖରାଦିନ ଚାଲିଛି। ଏହି ଖରାଦିନେ ପେଟକୁ ଥଣ୍ଡା ରଖିବା ପାଇଁ ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଏହାକୁ ଦହି ଭାତ ବା କର୍ଡ଼ ରାଇସ୍ କୁହାଯାଏ। ଏହାକୁ ବହୁତ କମ୍ ସମୟରେ ବନେଇ ପାରିବେ। ଇଏ ପେଟକୁ ଥଣ୍ଡା ରଖିଥାଏ, ଇଏ ବହୁତ ହେଲ୍ଦି ବି ହେଇଥାଏ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ଆମେ ପ୍ରଥମେ ଭାତ ନେଇଯିବା। ଆପଣ ଏଇ ଯେଉଁ ଭାତର ବ୍ୟବହାର କରୁଛନ୍ତି କର୍ଡ଼ ରାଇସ୍ ବନେଇବା ପାଇଁ, ଏ ଭାତଟି ପୁରା ବଢ଼ିଆ ଭାବେ ସିଝିଥିବା ଦରକାର। ଅଧିକ ସିଝିଲେ ଏହାର ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଏବେ ଦେଖନ୍ତୁ, ମୁଁ ଯେଉଁ ଭାତକୁ ନେଇଥିଲି, ଏଇ ଭାତକୁ ଏଇଭଳି ଭାବେ ଗୋଟେ ଚାମଚର ସାହାଯ୍ୟରେ ଚକଟି ନେବା। ଏଇଭଳି କଲେ ଇଏ ବହୁତ ସଫ୍ଟ ବନିଯିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଆମେ ଏହାକୁ ଚକଟି ନେଲେ। ଏବେ ଆମେ ଏଥିରେ ଦହି ଦେଇଦେବା। ଏଠି ଆପଣ ଯେଉଁ ଦହିର ବ୍ୟବହାର କରୁଛନ୍ତି ନା, ଅଧିକ ଖଟା ନ ହେବା ଦରକାର। ଦହି ଆପଣ ବହୁତ ବଢ଼ିଆ ଭାବେ ଫ୍ରେଶ୍ ଦହିର ବ୍ୟବହାର କରନ୍ତୁ। ଏଇ ଦହି ଦେଇସାରିଲା ପରେ ଆମେ ଏଥିରେ ଲୁଣ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଟାଇମ୍ରେ ଯଦି ଆପଣଙ୍କୁ ଦହିର କ୍ୱାଣ୍ଟିଟି କମ୍ ଲାଗେ, ତାହେଲେ ଆପଣ ଏଥିରେ କ୍ଷୀର ବି ଦେଇପାରିବେ, ନାହିଁ ତ ଏଠି ଆପଣ ପାଣି ବି ଦେଇପାରିବେ। ଏବେ ଏଠି ଦେଖନ୍ତୁ, ବଢ଼ିଆ ଭାବେ ଆମେ ଏହାକୁ ମିକ୍ସ କରିନେଲେ। ତାପରେ ଆମେ ଏଥିରେ କିଛି କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବେ ଲମ୍ବା ଲମ୍ବା କାଟିକି ନେଇଛି, ନାହିଁ ତ ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ କାଟିକି ବି ଦେଇପାରିବେ। ତାପରେ ଏଥିରେ କଟା ଧଣିଆ ପତ୍ର, ଆଉ ଏଠି ଦେଖନ୍ତୁ କିଛି ବାଦାମକୁ ମୁଁ ଏଇଭଳି ଭାବେ ଭାଜିକି ନେଇଛି, ତାକୁ ଦେଇଦେବା। ଆପଣ ଯେତେବେଳେ ଏହି କର୍ଡ଼ ରାଇସ୍କୁ ଖାଇବେ ନା, ଏହି ବାଦାମଟି ପାଟିରେ ଲାଗିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଠି ଦେଖନ୍ତୁ, କିଛି ଡାଳିମ୍ବକୁ ମୁଁ ଏଇଭଳି ଭାବେ ଛଡ଼େଇକି ନେଇଛି, ତାକୁ ଦେଇଦେଲି। ଡାଳିମ୍ବର ମଞ୍ଜି ଏଠି ଚାହିଁଲେ ଆପଣ ଦେଇପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ଏସବୁ ଦେଇସାରିଲା ପରେ ଏବେ ଆମେ ଏହାକୁ ମିକ୍ସ କରିନେବା। ଏହି ଖରାଦିନେ ଏଇଭଳି ଆପଣ କର୍ଡ଼ ରାଇସ୍ ବନେଇକି ପିଲାମାନଙ୍କୁ ଖୁଆନ୍ତୁ, ପେଟ ଥଣ୍ଡା ରଖିଥାଏ ଆଉ ଶରୀର ବି ଥଣ୍ଡା ରଖିଥାଏ। ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେଲେ। ଏବେ ଚାଲନ୍ତୁ ଏଥିରେ ଗୋଟେ ତଡ଼କା ଦେବା। ତଡ଼କା ଦେବା ପାଇଁ ପ୍ରଥମେ ଏଇଭଳି ଗୋଟେ ତଡ଼କା ପ୍ୟାନ୍ରେ ତେଲ ଦେଇଦିଅନ୍ତୁ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ତାପରେ ଏଥିରେ ଚଣା ଡାଲି ଆଉ ବିରି ଡାଲି ଦେଇଦେବା। ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଆଜି ଆମେ ଏହାକୁ ବନେଇବା, ସେଥିପାଇଁ ଏଥିରେ ଚଣା ଡାଲି, ବିରି ଡାଲି ନିଶ୍ଚିତ ଦିଅନ୍ତୁ। ଏବେ ଏଥିରେ ସୋରିଷ, ଜିରା ଆଉ କିଛି ଦେଖନ୍ତୁ ଶୁଖିଲା ଲଙ୍କାକୁ ଏଇଭଳି ଦେଇଦେବା ଆଉ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଏଠି ଦେଖନ୍ତୁ, କିଛି କାଜୁକୁ ମୁଁ ଏଇଭଳି ନେଇଛି, ତାକୁ ବି ଦେଇଦେବା। ଏହାକୁ ଏବେ ଏଇଭଳି ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ଆମର ତଡ଼କାଟି ବହୁତ ବଢ଼ିଆ ଭାବେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଏବେ ଏଇଭଳି ଗରମା ଗରମ ନେଇକି ଯେଉଁ କର୍ଡ଼ ରାଇସ୍ ଆମେ ମିକ୍ସ କରିକି ରଖିଛେ, ସେଥିରେ ଦେଇଦେବା। କାଜୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏହି ତଡ଼କା ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖନ୍ତୁ, ବହୁତ ବଢ଼ିଆ କର୍ଡ଼ ରାଇସ୍ ଆପଣ ଏଇଭଳି ବନେଇ ପାରିବେ, ଝଟପଟ ବନିଯାଇଥାଏ। ଆଉ ଏଇଠି ଦେଖିଲେ, ଇଏ ବହୁତ କମ୍ ସମୟରେ ବନିଯାଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିନେଲେ। ଏହାକୁ ଆପଣ ସର୍ଭ କରନ୍ତୁ ପାମ୍ପଡ଼ ସହିତ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏହାକୁ ସର୍ଭ କରୁଛି। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହିଭଳି ଆପଣ କର୍ଡ଼ ରାଇସ୍ ବନେଇକି ପିଲାମାନଙ୍କୁ ହୁଅନ୍ତୁ କିମ୍ବା ବଡ଼ ଲୋକମାନଙ୍କୁ ଦିଅନ୍ତୁ, ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଇଏ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ମୁଁ ଏହା ଉପରେ ଆଉ ଟିକେ ଡାଳିମ୍ବର ମଞ୍ଜି ଦେଇଦେଲି। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।